ବହୁ ପ୍ରତୀକ୍ଷିତ ବାରବାଟୀ ଫୁଡ୍ କୋର୍ଟ ମେ ମାସ ଶେଷ କିମ୍ବା ଜୁନ୍ ମାସ ପ୍ରଥମ ସପ୍ତାହରେ ଉଦ୍ଘାଟିତ ହେବ। କଟକ ମେୟର ସୁଭାଷ ସିଂ ସିଏମ୍ସି କମିଶନର ଏବଂ ବ୍ୟବସାୟୀ ଭାଇମାନଙ୍କୁ ଧରି ଫୁଡ୍ କୋର୍ଟ ପରିଦର୍ଶନ କରିଛନ୍ତି। ଏଠାରେ 80ରୁ ଅଧିକ ଫୁଡ୍ ଷ୍ଟଲ୍ ହୋଇଥିବା ବେଳେ 40ଟି ଲଟେରୀ ମାଧ୍ୟମରେ ଆବଣ୍ଟନ ହୋଇସାରିଛି। ବାକି ଦୋକାନ ପାଇଁ ଏପ୍ରିଲ 26 ଭିତରେ ଆବେଦନ ଗ୍ରହଣ କରାଯାଇ ସଠିକ୍ ପଦ୍ଧତିର ଆବଣ୍ଟନ କରାଯିବ। ଉଦ୍ଘାଟିତ ହେବା ପରେ ବାରବାଟୀ ଫୁଡ୍ କୋର୍ଟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ମେୟର ଆଶା ରଖିଛନ୍ତି। ବାରବାଟୀ ଷ୍ଟାଡିୟମ ସମ୍ମୁଖ ପଡ଼ିଆରେ ଦେଢ଼ ବର୍ଷ ହେବ କାମ ଶେଷ ହୋଇ ବନ୍ଦ ପଡ଼ିଥିବା ବାରବାଟୀ ଫୁଡ୍ କୋର୍ଟ ଶୀଘ୍ର ଖୋଲାଯିବ ବୋଲି କଟକ ମେୟର ସୁଭାଷ ସିଂ କହିଛନ୍ତି। ମେୟର ସୁଭାଷ ସିଂ ସିଏମ୍ସି କମିଶନର ଏବଂ ବ୍ୟବସାୟୀ ଭାଇମାନଙ୍କୁ ସାଥିରେ ଧରି ଫୁଡ୍ କୋର୍ଟ ବୁଲି ଦେଖିଛନ୍ତି। ବାକି ବାଉଣ୍ଡ୍ରି କାମ ଶୀଘ୍ର ଶେଷ ହେବ ବୋଲି ମେୟର କହିଛନ୍ତି। ମେୟର କହିଛନ୍ତି, ଏଠାରେ 80ରୁ ଅଧିକ ଷ୍ଟଲ୍ ରହିଛି, 46ଟିର ଆବଣ୍ଟନ ସରିଲାଣି। ବାକି ଏପ୍ରିଲ 26 ଭିତରେ ଅନଲାଇନରେ ଆବେଦନ କରିଥିବା ବ୍ୟବସାୟୀ ଭାଇମାନଙ୍କୁ ସଠିକ୍ ଢଙ୍ଗରେ ବଣ୍ଟାଯିବ। ପରେ ମେ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଫୁଡ୍ କୋର୍ଟ ଖୋଲାଯିବ। ଏହି ଫୁଡ୍ କୋର୍ଟରେ ଦହିବରା, ଆଳୁଦମ ସହ ଚାଟ୍, ଫାଷ୍ଟଫୁଡ୍ ଏବଂ କଫି ଷ୍ଟଲ୍ ରହିବ। ପ୍ରତିଦିନ ବାରବାଟୀ ଷ୍ଟାଡିୟମ, ବାରବାଟୀ ଦୁର୍ଗ, ଗଡ଼ଗଡ଼ିଆ ମନ୍ଦିର, ଚଣ୍ଡୀ ମନ୍ଦିରକୁ ଶହ ଶହ ପର୍ଯ୍ୟଟକ ଏବଂ ଲୋକ ଆସୁଥିବାରୁ ସେମାନେ ସମସ୍ତେ ଏହି ଫୁଡ୍ କୋର୍ଟ ବୁଲି ଖାଦ୍ୟର ସ୍ୱାଦ ନେଇପାରିବେ। ତେଣୁ ଏଠାରେ ସୁନ୍ଦର ଏବଂ ଶୁଦ୍ଧ ଖାଦ୍ୟ ଯେପରି ମିଳିବ, ସେଥିପାଇଁ ଏକ ନିୟମାବଳୀ ପ୍ରସ୍ତୁତ ହେବ ବୋଲି ସିଏମ୍ସି କମିଶନର କହିଛନ୍ତି। ଯେଉଁମାନେ ଏଠାରେ ଷ୍ଟଲ୍ ପାଇନାହାନ୍ତି, ସେମାନେ ଷ୍ଟଲ୍ ପାଇବା ପାଇଁ ଆଶା ରଖିଥିବା ବେଳେ ଯେଉଁମାନେ ଷ୍ଟଲ୍ ପାଇଛନ୍ତି, ସେମାନେ ନିଜର ଖୁସି ଜାହିର କରିଛନ୍ତି।
ଆମେ ଗୋଟେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା କରି ମହାନଗର ନିଗମ 3 ବର୍ଷ ତଳୁ ଆକୁ ଆମେ ଫାଉଣ୍ଡେସନ ଷ୍ଟୋନ ପକେଇ 2 ବର୍ଷ ତଳୁ ଫାଉଣ୍ଡେସନ ପକେଇ 2 ବର୍ଷ ଲାଗିଛି ଆକୁ କମ୍ପ୍ଲିସନ କରିବା ପାଇଁ। ଅଲରେଡି ଆମେ ଗୋଟେ ପୁରା ପୂର୍ଣ୍ଣାଙ୍ଗ ସ୍ଥିତିକି ଯାଉଛୁ। ସେଥିରେ ଘର ଦ୍ୱାର ସବୁ କମ୍ପ୍ଲିଟ, ଚାରିପଟ ବାଉଣ୍ଡ୍ରିଟା ବାକି ଥିଲା, ତାକୁ ବାଉଣ୍ଡ୍ରିଟା କରି ପୁରା ଲୁହା ବାଡ଼ ଦିଆହଉଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ। ଆ ଭିତରେ ପୁରା ସିକ୍ୟୁର ହେବ, ଗାଡ଼ି ବଡ଼ ଗାଡ଼ି ବି ଚାରିପଟରେ ବୁଲି ପାରିବ। ଏ ମେନ୍ ଏଣ୍ଟ୍ରାନ୍ସ ହେଉଛି ଗୋଟେ ଇମର୍ଜେନ୍ସି ବଡ଼ ଗାଡ଼ି, ଆପଣ ବଡ଼ ବଡ଼ ଟ୍ରକ୍। ଆଉଟଲେଟ୍ ଟୋଟାଲ ହେଉଛି 88ଟା, 88। ଆମେ ଫାଷ୍ଟ ପ୍ଲଟ୍ରେ ୱିଥ୍ ବେସିସ୍ ଲଟେରୀ କରିକି ତାଙ୍କୁ 45 ଅଲରେଡି ଆଲଟମେଣ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 4 ତାରିଖରୁ, ଏପ୍ରିଲ 4ରୁ ଏପ୍ରିଲ ଆପଣ 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଚାଲିଛି। ସେ ଅନଲାଇନ୍ ଆପ୍ଲାଏରେ ଯେଉଁମାନେ କରିବେ, କ୍ରାଇଟେରିଆ ଦିଆହେଇଛି। ଦୁଇଟା ବଡ଼ ବଡ଼ ଘର ଅଛି, ତାର ମଧ୍ୟ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଦିଆଯାଇଛି। ତାଙ୍କର ବିଜନେସ୍ ବର୍ଷକୁ ଧରନ୍ତୁ 12 ଲକ୍ଷ ଟଙ୍କା ଥିବା ଦରକାର, ଡକୁମେଣ୍ଟେସନ, ସେ ବ୍ରାଣ୍ଡ ଦୋକାନ ଥିବା ଦରକାର। ଏସବୁ ଉପରେ ବଡ଼ ଦୋକାନ ଦିଟାକୁ ଗୋଟେ ସ୍ପେସିଫିକେସନ ଦିଟା କରାହେଇଛି। ଆଉ ତାର 36ଟା ଅନଲାଇନ ଆପ୍ଲାଏ କରୁଛନ୍ତି ସମସ୍ତେ। 24 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 24 ଅନଲାଇନ ସରିଲା ପରେ ଏପ୍ରିଲ ଲାଷ୍ଟକୁ ଏ କାମ କମ୍ପ୍ଲିଟ୍ ସରିବ। ତାପରେ ଆମେ ଆ ଭିତରେ ଆଉ ଟିକେ ଡେକୋରେଟିଭ ଆରେଞ୍ଜମେଣ୍ଟ କରିକି ମେ 30 ସୁଦ୍ଧା ଏ କାମ ସବୁ ପୂର୍ଣ୍ଣାଙ୍ଗ ସରିଲେ ଆମେ ଏଟା ଉଦ୍ଘାଟନ କେବେ ହେଇନାହିଁ। ଆମେ ଫାଉଣ୍ଡେସନ ନଡ଼ିଆ ପେଟି କରିଥିଲୁ, କୋଉଠି ବୋର୍ଡ ଫୋର୍ଡ ବାନି କରିନଥିଲୁ। ଲୋକାଲ ଏମଏଲଏ, ଏମପି ସମସ୍ତେ ଡାକିଥିଲୁ, ନଡ଼ିଆ ପେଟି କରିଥିଲୁ ଏବଂ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିକି ନେଇକି ଆକୁ ଉଦ୍ଘାଟନକୁ ଆମେ ଯିବୁ। ଏକରେ ସେଇ ଏଟା ଫାଷ୍ଟ ଇତିହାସ କଟକରେ ରଚନା କରାଯାଉଛି, ଇତିହାସ ରଚନା କରାଯାଉଛି। କୌଣସି ମନ୍ତ୍ରୀ, ଏମଏଲଏ, ମେୟର କାହାର କୋଟାରେ ନାହିଁ। ଯେଉଁମାନେ ଥିଲେ, କ୍ରାଇଟେରିଆ ଅନୁଯାୟୀ ସେମାନେ ଆପ୍ଲାଏ କରିଥିଲେ ଏବଂ ଲଟେରୀ ସିଷ୍ଟମରେ ସେଇମାନେ ହିଁ ପାଇଛନ୍ତି। କୌଣସି ଲୋକ କାହା ରେକମେଣ୍ଡେସନ ବାହାର ଲୋକ ବି ପାଇବାନି। ଗାଇଡଲାଇନ ପୁରା ଏସଓପି ହେଇଛି, ରେଟ୍ ହେଇଛି। ଏଟା ରେଣ୍ଟେଡ ହିସାବରେ ତାକୁ ଦିଆଯାଉଛି। ଏସଓପି ବି ତିଆରି ହେଇଛି, ଏଣ୍ଟାୟାର ଅଫିସିଆଲ ଡକୁମେଣ୍ଟ ପୂର୍ଣ୍ଣାଙ୍ଗ ହେଇଛି। ମେ ଲାଷ୍ଟ ସୁଦ୍ଧା ଏ କାମ ପୂର୍ଣ୍ଣାଙ୍ଗ ସ୍ଥିତିରେ ଗଲେ ଆମେ ଉଦ୍ଘାଟନକୁ ଯିବୁ। ଆର ଗୁରୁତ୍ୱ ହଉଛି, ବହୁତ ଗୁରୁତ୍ୱ ଅଛି। ଦେବୀ ବାବୁ କହିଲେ, ଯେହେତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ 220 କୋଟି ଟଙ୍କାର ହଉଛି, ଡେଲି 50,000 ଲୋକ ଆସିବେ ବାହାରୁ ଏଠି ମହାନଦୀକୁ ଉପଭୋଗ କରିବା ପାଇଁ, ବୋଟିଂ କରିବା ପାଇଁ। ଏ ଫୁଡ କୋର୍ଟଟା ବହୁତ ସହାୟକ ହବ। ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି, ସହାୟକ ହବ। ବାରବାଟୀ ଦୁର୍ଗ ହଉଛି ଓଡ଼ିଶାର ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ଏଠି ଯିଏ ଆସିବେ ବି ଏ ଫୁଡ କୋର୍ଟର ସେ ସୁଯୋଗ ନେଇପାରିବେ। ସବୁ ଦୃଷ୍ଟିକୁ ବିଚାର କରି ଗୋଟେ କଟକରେ ଗୋଟେ ଫୁଡ କୋର୍ଟ ହବ ଉନ୍ନତ ମାନର, ତାର ପ୍ରକ୍ରିୟା ଶୁଣନ୍ତୁ, day and night mayor, commissioner, standing committee chairman ଅଛନ୍ତି ଆମର, ଏଠିକା କର୍ପୋରେଟର ଅଛନ୍ତି, ବସନ୍ତ ବାବୁ ପାଖ କର୍ପୋରେଟର ଅଛନ୍ତି, ଏଠି ସ୍ୱତା ମ୍ୟାଡାମ ଆମର ଡେପୁଟି କମିଶନର, ସମସ୍ତେ ଆମେ ହୋଲ ଟିମ୍ ପୁରା ରେଗୁଲାର ଆକୁ ବସି ଯୋଜନା କରି ଯାହା ଯାହା ସେମାନଙ୍କଠୁ ପରାମର୍ଶ କରି, ଏଠି ସବୁ ଦୋକାନୀ ମାନେ ଏଠି 50 ଠିଆ ହେଇଛନ୍ତି, ତାଙ୍କର ମତାମତକୁ ଆମେ ନଉଛୁ। କିଶୋର ବାବୁ ଯେ ଏଠି ଶେଖ ବଜାର ପୂଜା କମିଟି ଜେନେରାଲ ସେକ୍ରେଟାରୀ ଯିଏ, ସେ ବି ଏଠି ସମ୍ପୃକ୍ତ, ତାଙ୍କର ପରାମର୍ଶ ନଉଛୁ। ଏଠି ଯେତେ ଆମ ଲୋକାଲ କର୍ପୋରେଟ ଯୋଉମାନେ, ବସନ୍ତ ବାବୁର ଅଛି, ଲକ୍ଷ୍ମୀ ଭଉଣୀ ଅଛି ଏଠି ଲୋକାଲ କର୍ପୋରେଟ 16 ନମ୍ବରର, ଆମେ ସମସ୍ତଙ୍କ ପରାମର୍ଶ କ୍ରମେ ଆମେ ୟାକୁ ଗୋଟେ ଉନ୍ନତ ଧରଣର ଫୁଡ କୋର୍ଟ ପୁରା ରାଜ୍ୟବାସୀଙ୍କୁ ଉତ୍ସର୍ଗୀକୃତ କରିବୁ ମେ ଲାଷ୍ଟ।
ପରେ ପରେ।
ଆମର ଯୋଉ ବାରବାଟୀ ଫୁଡକୋର୍ଟ ହେଇଛି, ସେଇଟା ଅଲରେଡ଼ି କନଷ୍ଟ୍ରକ୍ସନ୍ ସରିଯାଇଛି, ବଟ୍ ଛୋଟ ଛୋଟ କାମ ଯୋଉ ପେଣ୍ଡିଂ ଥିଲା, ସେଇଟା ଆମେ ଏବେ କରୁଛୁ। ଯେମିତି ଯୋଉ ବାଉଣ୍ଡ୍ରି ୱାଲ୍ ଥିଲା, ଆଗରୁ ନଥିଲା, ତ ଆମେ ଏବେ ଏଡିସନାଲ କାମ କରୁଛୁ। और ଏବେ ଗେଟ୍ ବି ହେବ, ସୁନ୍ଦର ଏଣ୍ଟ୍ରି ଗେଟ୍। ତ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଅଛି କି ଆମେ ଆଲଟମେଣ୍ଟ କେମିତି କରିବୁ। ତ ଆଲଟମେଣ୍ଟର ଫର୍ଷ୍ଟ ଷ୍ଟେପ୍ ସରିଯାଇଛି। ଯୋଉ ଆଗରୁ ଆମର ସର୍ଭେ ଲିଷ୍ଟ ଥିଲା, ସେଇ ଲିଷ୍ଟ ଅନୁସାରେ ବହୁତ ହି transparently, in the presence of two retired judges, we have done the lottery. Lottery process ସରିଯାଇଛି। 45 ଦୋକାନ ଘର ଅଲରେଡ଼ି ଆଲଟମେଣ୍ଟ ହେଇଯାଇଛି और ତାଙ୍କୁ 2 ଦିନରେ ଆଲଟମେଣ୍ଟ ଲେଟର ବି ଆମେ ଦେଇଦେବୁ। ତ ଫର୍ଷ୍ଟ ଯୋଉ ଷ୍ଟେପ୍ ଅଛି, ସେଟା ସରିଯାଇଛି। ଯୋଉ ସେକେଣ୍ଡ ଷ୍ଟେପ୍ ଅଛି କି ଓପନ୍ ଯୋଉ ଆଡଭର୍ଟାଇଜମେଣ୍ଟ ଥ୍ରୁ ଲୋକମାନେ ଆପ୍ଲାଏ କରିପାରିବେ, ସେକେଣ୍ଡ ଷ୍ଟେପ୍ ଅଲରେଡ଼ି ଆମେ 4th ଏପ୍ରିଲରେ ଅପଲୋଡ଼ କରିଥିଲୁ ଆମର CMC ୱେବସାଇଟ୍ରେ ଆପ୍ଲିକେସନ୍ସ। ତ ଆପଣମାନେ ଆମର CMC ୱେବସାଇଟ୍ରେ ଯାଇକି ଦେଖିପାରିବେ, ଯୋଉ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ। ଏବେ ଆମର 36 plus two shops open ଅଛନ୍ତି for application. 36 shops are category B shops and two shops are category A shops. Category A shops ବଡ଼ ଦୋକାନ ଅଛି, ଯୋଉଠି roof ବି ଅଛି ଉପରେ ବସିବା ପାଇଁ, और category B shops थोड़ा prefab shops ଅଛି। ତ ଆପଣ ଚେକ୍ କରିଦିଅନ୍ତୁ CMC ୱେବସାଇଟ୍ରେ। ଯୋଉ ଆମର ସେକେଣ୍ଡ ଷ୍ଟେପ୍ ଅଛି, ଏଇଟା କମ୍ପ୍ଲିଟ୍ କରିବା ପରେ ଆମେ ଫାଇନାଲ ଆଲଟମେଣ୍ଟ ବି କରିଦେବା, ଯୋଉ 38 ଟୋଟାଲ ସପ୍ସ ଅଛି। ସେଟା ଆମେ ଅଲରେଡ଼ି ଆମର SOPରେ ଲେଖିଛୁ କି ନୋ ସବଲେଟିଂ is allowed. ଯାହାକୁ ଆଲଟ୍ ହେଇଛି, ସେମାନେ ହିଁ ବିଜନେସ୍ କରିବେ।
କଟକରୁ ଶିଶିର ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।